ସ୍ୱାମୀ ଆଉ ମୋ ଶ୍ୱଶୁର ସମସ୍ତେ ଖାଇଛୁ। ମୁଁ ଯେତେବେଳେ ଖାଇ ବସିଛି ତାଟିଆରେ, ସେଠି ମୋ ଚେତା ବୁଡ଼ିକି କିଛି ନାହିଁ ମୋ ଦେହରେ। ସବୁ ଜାଣୁଛି ଇଏ ମୋର ସ୍ୱାମୀ, ମୋ ଶାଶୁ ଶ୍ୱଶୁର ସମସ୍ତେ ବୋଲି, କିଛି କହିବାର ମୋ ବଳ ନାହିଁ। ସେତେବେଳେ କିରାସିନି ପକେଇ ଦେଇକି, ଏସିଡ଼ ପକେଇ ଦେଇକି ମୋ ଡିଆସିଲି ମାନେ ଗୋଡ଼ ଆଡ଼ୁ ନଗେଇଦେଲେ ନିଆଁ ଲୁଗାରେ। ଆଉ ଲୋକଙ୍କୁ ଡାକିକି ଅଭିନୟ କଲା, ସେ ନିଜେ ନିଜେ ପୋଡ଼ିଗଲା ବୋଲି।
ଜୀବନରେ ଆସନ୍ତାକାଲି କ'ଣ ଘଟିବ ସେ କଥା କେହି ଜାଣିନଥାନ୍ତି। ଭବିଷ୍ୟତରେ ସୁଖ ମିଳିବ ବୋଲି ଭାବି ମଣିଷ ଯାହା କରିଥାଏ, ସେଇଟା ବେଳେବେଳେ ଜୀବନର ସବୁଠୁ ବେଶୀ ଦୁଃଖର କାରଣ ପାଲଟେ। ଦୁଃଖ, ଯେଉଁ ଦୁଃଖକୁ ମୁଣ୍ଡେଇ ଯନ୍ତ୍ରଣାରେ ଛଟପଟ ହେବାକୁ ପଡ଼େ ସାରା ଜୀବନ। ଯେମିତି ହେଉଛି ଆଜି ଆମ କାହାଣୀର ନାୟିକା ବାସନ୍ତୀ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ।
ନିଜ ଜୀବନର ଡହଡ ନିଆଁ ସହ ଭେଟିଲା, ଯେଉଁ ନିଆଁ ପରିବର୍ତ୍ତନ କରିଦେଲା ତାର ସବୁ ସୁଖ ଆଉ ଦୁଃଖକୁ, ଯେଉଁ ନିଆଁ ପରିବର୍ତ୍ତନ କରିଦେଲା ତାର ବର୍ତ୍ତମାନ ଆଉ ଭବିଷ୍ୟତକୁ। ଏକ ସାଧାରଣ ରଙ୍ଗ ନମ୍ବରରୁ କେମିତି ଜୀବନ ପରିବର୍ତ୍ତନ ହେଇପାରେ, ତାହା ହେଉଛି ଆଜି ଅକୁହା କଥାର କାହାଣୀ।
ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିଅନ୍ତା ଗାଁର ବାପ ଛେଉଣ୍ଡ ଝିଅ ବାସନ୍ତୀ। ରଙ୍ଗ ନମ୍ବରର କଲ୍ ଜୀବନକୁ ଗୋଟିଏ ପ୍ରକାର ଠିକ୍ ରାସ୍ତାରେ ନେଉଥିବା ବେଳେ ଏମିତି କିଛି ଘଟିଲା ଯାହା ତାକୁ ଆଣି ଛାଡ଼ିଦେଲା ଜୀବନର ଏହି ଅବସ୍ଥାରେ। ଜୀବନର ବୋଝ ବୋହି ଚାଲିଛି କଷ୍ଟ ଆଉ ଯନ୍ତ୍ରଣାରେ। ହେଲେ କାହିଁକି ଏମିତି କି ଅକୁହା କଥା ରହିଛି ତାର, ଯାହା ଅନ୍ୟମାନେ ବି ଜାଣିବା ଦରକାର।
ମତେ ଭୋକ ଲାଗିଲାଣି, ଜଲ୍ଦି ଖାଇବାକୁ ଦେ। ଯଦି ବେଶୀ ଡେରି କରିବୁ ତ ମୁଁ ଉଠି ପଳେଇବି।
ପାଠ ତ ପଢୁନି, ଦିନେ ସ୍କୁଲକୁ ଯାଉଛି ଯଦି ଆଉ 2 ଦିନ ସ୍କୁଲକୁ ଯାଉନି। କଣ କିରେ, ସ୍କୁଲକୁ ଯାଉନି? ଆଜି କଣ ପାଇଁ ସ୍କୁଲକୁ ଯାଇନୁ ତୁ? ଆଁ ଦେଖି, ବୋଉ ଆଜି ଆସୁ, ତୋ କଥା ବୁଝୁଛି।
ମତେ ପାଠ ପଢିବା କଣ କହୁଛୁ? ତୁ ତ ନିଜେ ପାଠ ପଢିଲୁନି, ଅଧାରୁ ସ୍କୁଲ ଛାଡିକି ଆଇଲୁ। ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାଇପାରିଲୁ। ମୋର ଯାହା ଇଚ୍ଛା ମୁଁ ସେୟା କରିବି। ଛି, ମୁଁ ଏ ଆମ୍ବିଳା ତରକାରୀ ଖାଇବିନି।
ଏଇ, ମତେ ରଗାନା କହୁଛି। ବେଶୀ ବେଶୀ ଯଦି କିଛି କହିବୁ, ସିଧା ଭାତ ଆଉ ତରକାରୀ ନେଇକି ଘର ଭିତରକୁ ପଳେଇବୁ।
କାହିଁ ତମେ ଦିଟା ସବୁବେଳେ ଏମିତି ପାଟିତୁଣ୍ଡ କରୁଛ? ଘରେ କେତେବେଳେ ଟିକେ ଶାନ୍ତିରେ ରଖେଇ ଦେଲେନି। ଆଁ, ସବୁବେଳେ ସୁଆଦିଆ ଖିଆ ଖାଇବେ। ଯାହା ଅଛି ସେଇଆ ଖା, ପାଟିକି ଯଦି ନ ରୁଚି ଉଠିକି ଯା। ବୋପା ଥିଲା ଯେମିତି, ଇଏ ଛୁଆ ଦିଟାକ ସେମିତି, ମୋ ଜୀବନ ଖାଇଲେଣି। ଇଏ ଶାଗ ଦିଟା ଥୋଇଲି ଲୋ ଝିଅ, ଆକୁ ଖରଡ଼, ତେଣୁ ମୁଁ ଗାଧେଇକି ଆସେ। ମାହାନ୍ତି ଘର ବିଲରେ ଧାନ ଅଧା କଟା ହେଇକି ପଡ଼ିଛି।
ହ୍ୟାଲୋ, କିଏ କହୁଛନ୍ତି?
ତମେ କିଏ କହୁଛ? ଏଇଟା କାହା ନମ୍ବର?
ତମେ ଫୋନ କରିଛ, ତମେ ଜାଣିନ କାହା ପାଖକୁ ଫୋନ କରୁଛ, ମତେ ପଚାରୁଛ?
ଏଇଟା ରାଜୁର ନମ୍ବର ତ? ମୁଁ ରାଜୁର ସାଙ୍ଗ କହୁଛି। ତମେ ରାଜୁର କ'ଣ ହବ?
କୋଉ ରାଜୁ?
ଏଠି କେହି ରାଜୁ ଫାଜୁ କେହି ନାହାନ୍ତି, ମୁଁ ବାସନ୍ତୀ କହୁଛି, ରଙ୍ଗ ନମ୍ବର। କଣ ହେଲା, ପୁଣି କାହିଁ ଫୋନ କରିଛ? କହିଲି ପରା ରଙ୍ଗ ନମ୍ବର।
ଏମିତି ରାଗୁଛ କାହିଁକି? ତମ ନାଁଟା ବାସନ୍ତୀ, ଭାରି ବଢ଼ିଆ। ମାନେ ତମେ ରହୁଛ କୋଉଠି? ତମ ଗାଁଟା କୋଉଠି?
ମୋ ଘର ଗାଁରେ, ଆଉ ମୁଁ ଘରେ ରହୁଛି, ଆଉ ମୋବାଇଲ ଫୋନରେ କଥା ହଉଛି। ହେଲା?
ତମେ କ'ଣ ଏକା ଘରେ ରହୁଛ? ଆମେ କ'ଣ ରାସ୍ତାରେ ବୁଲୁଛୁ ନା କ'ଣ? ଆମେ ବି।
ଏକ ସାଧାରଣ ରଙ୍ଗ ନମ୍ବର ଦୁଇଟି ଅଜଣା ମଣିଷଙ୍କ ଭିତରେ ସମ୍ପର୍କର ସେତୁ ସ୍ଥାପନ କଲା। କ୍ରମଶଃ ସେ ସମ୍ପର୍କର ସେତୁ ପ୍ରେମରେ ପରିଣତ ହେଲା। ସେଦିନ ପରଠାରୁ ଦୁହେଁ କେବଳ ଫୋନରେ ଗପି ଚାଲିଲେ। ତାପରେ ଏମିତି ଏକ ସମୟ ଆସିଲା, ଦୁହେଁ ଅନୁଭବ କଲେ ଯେ ପରସ୍ପରକୁ ଛାଡ଼ି ସେମାନେ ଆଉ ରହିପାରିବେ ନାହିଁ, ଆଉ ବଞ୍ଚିପାରିବେ ନାହିଁ। କ'ଣ ନିଜର ଅଦେଖା ଭାଗ୍ୟ ଓ ଅଦେଖା ପ୍ରେମ ଉପରେ ବିଶ୍ୱାସ କରି ବାସନ୍ତୀ ପିଙ୍କୁର ହାତ ଧରି ଘରୁ ବାହାରି ଆସିବ?
ପୁଅ ମୋତେ ରଙ୍ଗ ନମ୍ବରରେ ଫୋନ୍ କଲା। ରଙ୍ଗ ନମ୍ବରରେ ଫୋନ୍ କରିକି ମୁଇଁ ତା ସାଙ୍ଗରେ କଥାବାର୍ତ୍ତା ହେଲି। 3-4 ଦିନ କଥା ହେଇଛି। ଗୋଟେ ଦିନ ଦେଖା କରି ଯାଇଛି ଭୁବନେଶ୍ୱର। 18 ତାରିଖ ଦିନ ଦେଖା କରିଛି, 19 ତାରିଖ ଦିନ ତା ସାଙ୍ଗେ ଯାଇଛି।
ଦେଖ, ତମ ଉପରେ ବିଶ୍ୱାସ କରି ମୁଁ ଘରେ କାହାକୁ କିଛି ନ କହି ଘର ଛାଡ଼ି ପଳେଇ ଆସିଛି। ମତେ ଭାରି ଡର ଲାଗୁଛି, କଣ କରିବି କିଛି ବି ବୁଝିପାରୁନି। ସତରେ ମତେ ଭାରି ଡର ଲାଗୁଛି।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମକୁ କେବେ ବି ଧୋକା ଦେବିନି। ଭଲ ପାଇଛି ଆଉ କଥା ଦେଇଛି ଯେତେବେଳେ, ମୁଁ ତମକୁ ନିଶ୍ଚୟ ମ୍ୟାରେଜ କରିବି।
ହେଲେ ତମ ଘରେ କଣ ମତେ ଆଉ ଆମ ଘରେ ମୋ ବୋଉ।
ସବୁ ଠିକ୍ ହେଇଯିବ ବାସନ୍ତୀ। ଚାଲ ମୋ ସାଙ୍ଗରେ ଆମ ଘରକୁ ଚାଲ। ମୁଁ ଘରେ ସମସ୍ତଙ୍କୁ କହି ରାଜି କରେଇଦେବି। ମୁଁ ତମକୁ ହିଁ ବାହା ହେବି।
ସିଏ ମୋତେ ବହୁତ ଭଲ ପାଏ। ତାପରେ ସବୁବେଳେ କାନ୍ଦେ, ମୁଁ ତୋ ବିନା ବଞ୍ଚିପାରିବିନି, ଏମିତି କଥା କୁହେ। ତାପରେ କହିଲା, ମୋର କିଏ ବାପା ମା କେହି ନାହାନ୍ତି, ତୁ ମୋର ଏକା ସାହା ଭରସା। ମୁଁ ଯେଉଁଦିନ ଗଲି ମୋ ମନ୍ଦିରରେ, ତାଙ୍କ ମାମୁଁ ଘର ମନ୍ଦିର ତାଳଚେରରେ, ମାମୁଁ ଘର ମନ୍ଦିରଠି ମୋତେ ବାହା ସେ ଭାଇନା ନଥିଲେ, ସେ ମନ୍ଦିର ଠାକୁରଙ୍କୁ ସାକ୍ଷୀ ରଖି ସିନ୍ଦୁର ପିନ୍ଧେଇଲା। ତା ବାପା ରାଜି ଥିଲା, ଯାହା ହଉ ବୋହୂଟା ଆଣିଛୁ, ମୁଁ ରାଜି କରି ବୋହୂ କରି ରଖିବି। ତାପରେ ମା ବି ସେମିତି କହିଲା, ମୁଁ ଏ ବୋହୂକୁ ରାଜି ମାନେ ରଖିବିନି।
ଛି, ଖାଲି ଭାଗ୍ୟକୁ ଆଦରିକି ଚୁପ୍ ରହିବା କଥା।
ଆଉ ପାଟି କରି ବାଉନିଲେ କ'ଣ ଅଛି? ଝିଅଟା ଯେତେବେଳେ ଘରୁ ପଳେଇ ଆସିଛି, ଆଉ କୁଆଡ଼େ ଯିବ? ଝିଅଟାର କିଛି ଦୋଷ ନାହିଁ, ଆମ ପୁଅର ବି ଦୋଷ ଅଛି। ହଉ, ତୁ ଝିଅକୁ ନେଇକି ଘରକୁ ଯା, ଯା, ଆଉ ଘର ଲୋକଙ୍କୁ ଖବର ଦେ।
ହେଲେ ଭାଉଜ, ଶୁଣିଛଟି? ପ୍ରେମ ଉଛୁଳୁଥିଲା, ମୋବାଇଲ ମିସ୍ କଲରୁ ପ୍ରେମ, ପ୍ରେମରୁ ଏବେ ବାହାଘର, ଏବେ ଖାଉଥା ଫଳ।
ବାସନ୍ତୀ ଘର ଛାଡ଼ି ଯିବା ପରଠାରୁ ନମିତା ଆଉ କାମ କରିବା ପାଇଁ ଯାଇନାହାନ୍ତି। ସବୁଦିନ ତ ଝିଅ ଦୁଃଖରେ ଏମିତି ଆଖିରୁ ଲୁହ ଝରେଇ ଚାଲିଛନ୍ତି।
ବୋଉ, ବୋଉ, ମୁଁ ବାସନ୍ତୀ।
ପୋଡ଼ା ମୁହିଁ, ତତେ ଟିକେ ଲାଜ ଲାଗୁନି? ଶେଷରେ ମୋ ମୁହଁରେ ତୁ କଳା ବୋଳି ଚାଲିଗଲୁ। ତୁ କୋଉ ମୁହଁରେ ମତେ ଫୋନ କରୁଛୁ? ତୁ ଦିନକ ପାଇଁ ମତେ ଫୋନ କରିବୁନୁ। ତୋ ବାଟ ସିଆଡ଼େ, ମୋ ବାଟ ଇଆଡ଼େ। ତୁ ମୋ ପାଇଁ ମରିଯାଇଛୁ। ଯୁଆଡ଼େ ଯାଇଛୁ ସେଇଆଡ଼େ ମରିଯା, ତୁ ମରିଯା।
9 ମାସ ପରେ ଯେତେବେଳେ ତାଙ୍କ ପିଲାପିଲି ହେବାର ଅଛି, ମୋତେ ଫୋନ୍ କଲା, ବୋଉ ମୁଁ ଘରକୁ ଯିବି। ମୁଁ ତୁ ମୋ ଘରକୁ ଆସନା। କାହିଁକି ଆସିବୁ? ତୋ ବାପା ନେଇ, ବାପା ବର୍ଷିକା ଯାଇନି, ତୁ ପଳେଇଲେ ଯେତେ ତୁ ଆଉ କେଉଁ ଝିଅ, ମୁଁ ଆଉ କେଉଁ ମା, ତୁ ଆଉ ଆସନା। ନା ହଁ, ମୁଁ ଶ୍ୱଶୁରକୁ ନେଇକି ଯିବି। ତା ଶ୍ୱଶୁର ଭାରି ସୁନ୍ଦର ଲୋକଟା, ବଢ଼ିଆ ଲୋକଟେ। ମାଇକି ତା ଶାଶୁଟା କାନ୍ଦେ। ତାଙ୍କ ଜୋଇଁ କଥା ତ ମୁଁ କହିପାରୁନି, ତାଙ୍କ ଜୋଇଁ ମୋର କଥାବାର୍ତ୍ତା ମୁଁ ହେଇନି।
ନାରୁ, ଭାଇଟାରେ। ବୋଉ, ତୁ କିଛି କହୁନୁ କାହିଁକି? ତୁ ମୋ ଉପରେ ରାଗିଛୁ? ରାଗ ନା ଲୋ ବୋଉ। ଏଇ।
ଥାଉ, ଆଉ କନ୍ଦା କଟା କରନି, ଯାହା ହବାର କଥା ହେଇଛି। ପିଲାମାନେ ତ ଆମର ଭୁଲ କରିଛନ୍ତି, ଆମେ ବଡ଼ମାନେ ସେମାନଙ୍କୁ ବୁଝେଇବା କେମିତି ସେମାନେ ଆଗକୁ ଭଲରେ ଚଳିବେ। ସମୁଦୁଣୀ, ତମେ ମୋଟେ ବ୍ୟସ୍ତ ହୁଅନି, ତମ ଝିଅର କିଛି ହବନି, ସିଏ ଏଠି ଭଲରେ ଅଛି।
ଆଲୋ ସମୁଦୁଣୀ, ଯାହା ତ ହବାର କଥା ହେଲା। ଝିଅ ଘରକୁ ପ୍ରଥମ ଥର, ହଉ ହଉ, ପ୍ରଥମ ଥର କି ଆଇଛ ବୁଲିବାକୁ, ଏତେ ଗୁଡାଏ ଜିନିଷ ଆଣିବା କଣ ଦରକାର ଥିଲା କହିଲ? ଖାଲି ହାତରେ ଆସିଥିଲେ କଣ ହେଇନଥାନ୍ତା? ବେକାରଟାରେ କଷ୍ଟ କରି ଏତେ ଗୁଡାଏ ଜିନିଷ ନେଇକି ଆସିଲ।
ନାଇଁ ମୋ ସମୁଦୁଣୀ, ମୁଁ ଅବା ତମକୁ କଣ ଦେଇପାରିବି? ଯୋଉଠି ଝିଅକୁ ବାହାଘର କରିଥାନ୍ତି ସେଇଠି କଣ ଦେଇନଥାନ୍ତି? ପୁଅ ଝିଅଙ୍କୁ ବାହାଘର କରିବାକୁ ହେଲେ ସଂସାରର ନିୟମ ତ ମାନିବାକୁ ପଡ଼ିବ। ହେଲେ ସମୁଦୁଣୀ, ତମେ ଜମା ବ୍ୟସ୍ତ ହବନି, ଝିଅକୁ ଯାହା ଦବା କଥା ମୁଁ ନେଇକିରି ଆସିବି।
ହଉ ହଉ, ଆଉ ତମେ ଏତେ ବ୍ୟସ୍ତ ହୁଅନା, ବହୁତ ବାଟରୁ ଆସିଛ, ହାଲିଆ ହେଇଯାଇଥିବ। ଚାଲ ଚାଲ, ଘର ଭିତରକୁ ଚାଲ। ଆସିଛ ଯେତେବେଳେ 4 ଦିନ ଏଠି ରହିକି ଯିବ, ହେଲା?
କହିଲେ ଏତେ ଜିନିଷ ଆଣିଛ, ମାନେ କି କୁଣ୍ଡ, ବାଲ୍ଟି, ହାଣ୍ଡି, ଡେକ୍ଚି, ବାଲ୍ଟି ସବୁ ଆଣିଛ, ରୂପା ସୁନା ଆଣିଛ, ଆଉ ତାକୁ ଭଲ ପାଇଲେ।
ଶାଶୁକୁ ଯେମିତି ମୋ ମା ଭଳିଆ ତାଙ୍କୁ ସବୁବେଳେ ଖାଇବା ପିଇବା ଭଲରେ ରଖି, ତାଙ୍କ ଲୁଗାପଟା କଚାକଚି କରି, ତାଙ୍କୁ ମାନେ କେବେ ତାଙ୍କ ଦେହରେ ଗୋଟେ ମଳିଟେ ପକାଇ ଦେଇନି। ସେମିତି ସେବା ଧର୍ମ ସବୁବେଳେ କଲି। ସେ ଯାହା କହିଲେ ମୁଁ ସେୟା କଲି। ରୋଷେଇବାସ ଭଲ ମନ୍ଦ ତାଙ୍କ ହାତକୁ କୁଟା ଖଣ୍ଡେ କରେଇ ଦେଇନି।
କେତେ ଦିନ ଆଉ ଏମିତି ବାସନ୍ତୀର ଖୁସି ରହିବ ନା ଏକ ଅଜଣା ଝଡ଼ ମାଡ଼ି ଆସିବ ବାସନ୍ତୀ ଜୀବନରେ?
ବାସନ୍ତୀ, ତୋ ବୋଉ ପରା କହିଥିଲା ପୁନେଇ ପାଇଁ ଭାର ଥର ନେଇକି ଆସିବ ବୋଲି, କାଇଁ ଏଯାଏଁ ତ ତାର ଦେଖା ନାହିଁ। କଣ ଆମେ ବନ୍ଧୁ ବୋଲି ତାର ଆଖିକି ଦିଶୁନୁ ନା କଣ? ଆମେ ପୁଣି ଏ ସାଇ ପଡ଼ିଶାରେ ଘର କରିକି ଅଛୁ, ଲୋକେ ଆମକୁ କଣ କହିବେ?
ବୋଉ ଫୋନ କରିଥିଲା, କହୁଥିଲା ତା ଦେହ ଭଲ ନାହିଁ ବୋଲି। ତା ଦେହ ଭଲ ହେଇଗଲେ ସେ ନେଇକି ଆସିବ।
ହଁ, କଣ କହିଲୁ? ତୋ ବୋଉର ଦେହ ଭଲ ନାହିଁ? କିଲୋ, ତମର କଣ ଆଉ କେହି ବନ୍ଧୁବାନ୍ଧବ ନାହାନ୍ତି? ତୋ ଭାଇ ପରା ଘରେ ଅଛି, ତା ହାତରେ ଭାର ଥର ଦେଇକି ପଠେଇଲେ କଣ ହବନି? ବୁଢୀ ଗୋଟା ବାହାନା କାଢୁଛି, ଦବାକୁ ପଡିବ ତ, କଣ ନା ଦେହ ଖରାପ।
ବୋଉ, ତମେ ଏମିତି କାହିଁ କହୁଛ? ଯେତେବେଳେ ଯାହା ଦରକାର ହେଇଛି ସେ ତ ସବୁ ଦେଇଛି। ପୁଣି ସିଏ ସେମିତି ନୁହେଁ ବୋଉ। ଆଉ ମୁଁ ବି ତ ତାର ଗୋଟିଏ ବୋଲି ଝିଅ, ସେ ମୋତେ କ'ଣ କେବେ ଅବହେଳା କରିବ?
ଥାଉ, ତୋ ମାର ଏତେ ଗୁଣ ଗାରିମା କରିବା କିଛି ଦରକାର ନାହିଁ। ଫୋନ କରିକି ତୋ ମାକୁ କହିଦେ ଦିନେ ଦି ଦିନ ଭିତରେ ଭାର ଥର ପଠେଇବ। ହଁ, ପିଙ୍କୁ ଗୋଟେ କଥା କହିଥିଲା, ମୋର ତତେ କହିବାକୁ ମନେ ନାହିଁ। ତାର 10-15 ହଜାର ଟଙ୍କା କଣ ଦରକାର, ଏକଥା ବି ତୋ ମାକୁ କହିଦେ, 10-15 ହଜାର ଟଙ୍କା ନେଇକି ଆସିବ, ହେଲା?
ସେ ଏତେ ଟଙ୍କା କୋଉଠୁ ଆଣିବ ବୋଉ? ଏଇ 10-15 ଦିନ ହବ ତ ସେ 10,000 ଟଙ୍କା ଦେଇକି ଯାଇଥିଲା, ପୁଣି ଏତେ ଶୀଘ୍ର ଏତେ ଟଙ୍କା?
ସେ କୋଉଠୁ ଆଣିବ?
ମୁଁ ଜାଣିନି ଏତେ କଥା, ତୁ ତୋର ଫୋନ କରି କହିଦେବୁ ହେଲା।
ବାସନ୍ତୀ ଭାବୁଥିଲା ସେ କରିଥିବା ଭୁଲ ଗୁଡ଼ିକ ଧୀରେ ଧୀରେ ସୁଧୁରିବାକୁ ଲାଗିଲାଣି। ନିଜର ଗରିବ ମା ଶାଶୁଘରକୁ ଦଉଥିବା ଉପହାର ଗୁଡ଼ିକ ଧୀରେ ଧୀରେ ଦାବିରେ ପରିଣତ ହେବାକୁ ଲାଗିଲା। କିନ୍ତୁ ଏତେ ସବୁ ଦୁଃଖ ଭିତରେ ବାସନ୍ତୀ ପାଖରେ ଗୋଟିଏ ଆଶାର କିରଣ ଦିଶୁଥିଲା। ସେ ଖୁବ୍ ଶୀଘ୍ର ହଁ ମା ହେବାକୁ ଯାଉଥିଲା।
ଓ ବୋଉ, ମତେ ଏଠୁ ନେଇଯା ବୋଉ, ମତେ ଭାରି କଷ୍ଟ ହଉଛି ବୋଉ, ବୋଉ ନେଇଯା। ହଁ ବୋଉ। ତମେ
କାହା ସହିତ କଥା ହଉଥିଲୁ?
ବୋଉ ସହିତ କଥା ହଉଥିଲି, ସତ କହୁଛି ବୋଉ। ବୋଉ ପାଖକୁ ହଁ।
ସତ କହୁଛୁ? କଣ କହୁଥିଲୁ? ଆମେ ତତେ ମାରଧର କରୁଛୁ? ତତେ ଏଠି ରଖେଇ ଦଉନୁ ନାଇଁ?
ଝିଅ ଫୋନ୍ କରନ୍ତି ଯେ ବୋଉ ମୋତେ ଡିମାଣ୍ଡ ମାଗୁଛି। ମୁଁ କହିଲି ମୋତେ ଡିମାଣ୍ଡ ମାଗିଲେ ମୁଁ କ'ଣ କରିବି? ସେ ଏଇ ନେଇକିରି ଫୋନ୍ କରନ୍ତି। ଫୋନ୍ କରିବା ଭିତରେ ତାଙ୍କର କ'ଣ ବାଡ଼ିଆ ପିଟା ହେଇଥିଲା।
ମୁଁ ଭାତ ରାନ୍ଧିକି ବସିଥିଲି, ଭାତ ଏମିତି ଗାଳି ଭାତ ରୋଷେଇ କରିଥିଲି। ଭାତ ରୋଷେଇ କଲା ପରେ ଚଟୁରେ ମୁଁ ଛାଣିକି ରଖେ, 2 ଥାଳି ଭାତ ରଖିଛି। ତାଙ୍କର ଯେଉଁ ଚଟୁରେ ଗରମ ପେଜ ଆଣି ମୋ ଦେହରେ ମାନେ ଏମିତି ତା ନିଜେ ନିଜେ ପେଜ ଆଣି ପକେଇଲା। ମୁଁ ଏମିତି ବସିଛି, ପେଜ ଆଣି ପକେଇଲା। ମୋ ଝିଅ ମୋ ଦେହରେ ଥାଏ। ପେଜ ଆଣି ପକେଇଲା ପରେ ଫୋଟକା ହେଲା।
ଲୁହ ଭିଜା ନୀରବତା ସେ ତ ଅକୁହା କଥା।
ତୋ ବୋଉକୁ କହିଦେବୁ 30,000 ଟଙ୍କା ଆଣିକି ଦେଇଦେବ, ମୁଁ ଏ ଛକରେ ଗୋଟେ ପାନ ଦୋକାନ କରିବି, ନହେଲେ ତୋର ଏ ଘରେ ଆଉ ଜାଗା ନାହିଁ। ଯା, ରାଧା ମୋର ଏବେ ବି ଅନେଇକି ଅଛି, ଆଜି କହିଲେ ଆଜି ଆସିବ।
ତାପରେ ସେ ଆଉ ପୁଅଟା ଗୋଟେ ଝିଅଟାକୁ ତା ଘରକୁ ଆଣିଲା। ସେ ମୋ ସ୍ୱାମୀ ଯିଏ ଝିଅଟାକୁ ଆଣିଲା। ମୁଁ କହିଲି କିଏ? ମୁଁ ଥାଉ ତ ତମେ କାହାକୁ ଆଣୁଛ? ନା ମୁଁ ମୋର ଯାହା ଇଚ୍ଛା ହେଲା ମୁଁ ଯାହା ଭଲ ପାଇଲି, ତୋର କ'ଣ ଗଲା? ତା ସେ ଝିଅ ତା ପାଖକୁ ଆଇଥିଲା।
ଆଉ ଯଦି ଏଇ ମାସକ ଭିତରେ ନ ଆଣିକି ଦେଲୁ ତାହେଲେ ତୁ ଏ ଘରେ ରହିବା କଥାଟା ଭୁଲି ଯା, ହେଲା?
ଲୁହ ଭିଜା ନୀରବତା ସେ ତ ଅକୁହା କଥା, ସେ ତ ଅକୁହା କଥା।
ଏମିତି କେବେ ଜୀବନରେ ଘଟିବ ବୋଲି ତିଳେ ମାତ୍ର ସ୍ୱପ୍ନରେ ବି ଚିନ୍ତା କରିନଥିଲା ବାସନ୍ତୀ। ଏକ ଛୋଟ ଭାବପ୍ରବଣତାର କବଳରେ ପଡ଼ି ସେ ଯାହାକୁ ସୁଖ ବୋଲି ଆଦରି ନେଇଥିଲା, ସେଇଟା ଯେ ଥିଲା ଦୁଃଖର ଏକ ଅଜଣା ଦିଗ, ସେ କଥା ବୋଧେ ବାସନ୍ତୀ ଅନୁମାନ କରିନଥିଲା। ବାପ ଛୁଣ୍ଡ ଝିଅଟେ ସେ କ'ଣ ବା କରିବ, କୁଆଡ଼େ ଯିବ? ସେପଟେ ତା ଗରିବ ମା ବାସନ୍ତୀର ବଢୁଥିବା ଶାଶୁଘର ଦାବିକୁ କେତେ ବା ସେ ପୂରଣ କରି ଚାଲନ୍ତେ।
ସକାଳେ ଟାଇମ୍ଟା ତ ଗଲା, ରାତି 12ଟା ସୁଦ୍ଧା ମୋ ଝିଅକୁ ମୁଁ କ୍ଷୀର ଦେଇଛି, କ୍ଷୀର ଦେଇ ଶୁଆଇଛି। ମୁଁ ଖାଇବାକୁ ସମସ୍ତେ ଦେଲି। ସମସ୍ତେ ଦେଲା ପରେ ମୁଁ ଯେତେବେଳେ ଖାଇ ବସିଛି ସେଠି ଚେତା ପଡ଼ିଯାଇଛି ମୋର। ଗୁଣ୍ଡାଏ ଖାଇଛି, ଆଉ 2 ଗୁଣ୍ଡା ଖାଇଲା ସେଠି ପୁଣି ମୁଣ୍ଡ ବୁଲେଇ ପଡ଼ିଛି। ମେଡ଼ିକାଲ ମୋତେ କେହି ନେଇନାହାନ୍ତି। ମୋ ଦେହ ହାତ ପୁରା ନେଟ୍ ଲୁଗା ପିନ୍ଧିଥିଲି, ମୋ ଦେହ ହାତ ପୁରା ଜଳିଗଲା। ସେଠି ଗୋଟେ ଅଟୋ ବାଲାଟେ ଗୋଟେ ଭାଇଟେ ଭାବିଲେ ରାତି 12ଟା ସୁଦ୍ଧା ନିଆଁ ଲଗେଇଲେ, ମାନେ 12:30 ସୁଦ୍ଧା ମୋ ଭାଇକୁ ଗୋଟେ ହେଲ୍ପ ମାଗିଲି। ସେ ଆଇଲା, ଭୂତ ହେଇକି ଠିଆ ହେଇଛି, ସେ ଡରିକି ପଳେଇଲେ। ତାପରେ ମୁଁ ଗୋଟେ ଗାଡ଼ିଆରେ ଥିଲି, ସେ ଗାଡ଼ିଆରେ ମୁଁ ନିଆଁ ଲାଗିଛି ଦେହରେ, ମୁଁ ସେ ଗାଡ଼ିଆ ପାଖକୁ ପଳେଇଛି। ସେ ଗାଡ଼ିଆ ଭିତରେ ପଳେଇଲି, ସେ ଭାଇ କହିଲେ ମୁଁ ଗାଡ଼ିଆ ଭିତରେ ଅଛି। ସେ ଭାଇର ଦୟା ଲାଗିଲା, ସେ ଗୋଟେ ରୁମ୍ ମାନେ ଗୋଟେ ପୋଛାଟେ ଆଣିକି ପକେଇଦେଲେ ମୋ ଦେହରେ, ଗୋଟେ ଗାମୁଛାଟେ। ଗାମୁଛା ଆଣି ସେମିତି ଯେମିତି ଟେକିକି ନେଇଛନ୍ତି ତ ତାଙ୍କ ହାତରେ ବି ଲାଗିଯାଇଛି ଫୋଟକା ଗୁରା। ସେ ନେଇକି ତାଙ୍କର ଗୋଟେ ସେ ମେଡ଼ିକାଲ ନେଇ ପକେଇଲେ।
ସେ ପୁରା ଘୁଷୁଡ଼ି ଘୁଷୁଡ଼ି ଚାଲୁଥିଲା, ମାନେ ତାର ପୁରା ଟୋଟାଲ ଛାତିକି ଛାଡ଼ିଦେଲେ ତାର ଅଣ୍ଟା ପାଖ ସବୁ ଜଳି ଯାଇଥିଲା। ମାନେ ଏମିତି ବି ଏତେ ଜୋରେ ସ୍ମେଲ୍ ହେଉଥିଲା, ମାନେ ଦେଖିଲେ ବି ସେଠି ରହି ହେଉନଥିଲା, ମାନେ ଏତେ ତାର କଣ୍ଡିସନ୍ ଖରାପ ଥିଲା। ସେଠୁ ଆମେ 108କୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ସେ ଡାଇରେକ୍ଟ କଟକ ବାସନ୍ତୀକି ନେଇକି ଗଲେ। କଟକ ନେଇଗଲେ, କଟକରେ ତାର ଟ୍ରିଟମେଣ୍ଟ ହେଲା।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ଜାଳି ଦିଏ ସାଜିନିଆ ଝୁଲା।
ତା ଭାଗ୍ୟରେ କି ଦୁର୍ଘଟଣା ଘଟିଗଲା। ତୋକେ ଯେଉଁ ବାଟରେ କହିବି ତୁ ଏ ବାଟରେ ଯା ନା, ସେ ବାଟରେ ଯିବୁନି। କୌଣସି ଲୋକ ଭଲ ପାଇବୁନି, ଯଦି ଭଲ ପାଇବୁ ମୋତେ କହିକି ତୁ ଭଲ ପା। ଗୋଟେ ଭିକାରୀ ଘରେ ପଛେ ତାଙ୍କ ହାତ ଧରି ଦେଇ ଗଛ ମୂଳେ ଛାଇରେ ପଛେ ରହିବୁ, ତୁ ଭଲ ପାଇକି କୁଆଡ଼େ ଯିବୁନି।
ମୁଁ କହୁଛି ଏବେ କାହାକୁ କେବେ ଭଲ ପାଆନ୍ତୁନି। କେବେ ବାପା ମା ଯେଉଁଠି ଠିକ୍ ଅଛନ୍ତି ସେଇଠି ସବୁବେଳେ ଖୁସିରେ। ବାପା ମା ପଛେ ଦୁଃଖରେ ଦିଅନ୍ତୁ, ଗୋଟେ ରିକ୍ସା ବାଲା ଦିଅନ୍ତୁ ପଛେ, କେବେ ନିଜ ଭଲ ପାଇ କେବେ ବାହା ହୁଅନ୍ତୁନି।
ବୋଧହୁଏ ଏତେ ସବୁ ପରେ ବି ବାସନ୍ତୀ ଆଜି ବି ସ୍ୱପ୍ନ ଦେଖେ ଆଉ ଏକ ଭଲ ଜୀବନ ଅତିବାହିତ କରିବା ପାଇଁ।
ମୋ ମା ମୋତେ ବହୁତ ମାନେ ଯାହା ଯେଉଁ ମୁହୂର୍ତ୍ତରେ ମିକ୍ସଚର୍ ନାହିଁ, ବିସ୍କୁଟ୍ ନାହିଁ, ମୋ ଛୋଟ ପିଲା ଯେତେବେଳେ ଅଳି କରିବି ମାଛ ନାହିଁ ମାଂସ ନାହିଁ, ସବୁବେଳେ ମୋ ମା ମୋତେ ଆଣିକି ଦିଏ। କି ମୁଁ ଭାବିନି ଯେ ମୁଁ କାହାକୁ ଆଉ କାହା ଘରକୁ ଯିବି କି କ'ଣ କରିବି। ମୋ ମାଆକୁ ଏତିକି ଧନ୍ୟବାଦ କହୁଛି, ମୋ ମା ଭଳିଆ ସବୁ ମାଆକୁ ଏମିତି ଦୁନିଆରେ ମିଳୁଥାଉ। ମୋ ମା ମୋର ବହୁତ ଭଲ, ଏତିକି କଥା କହୁଛି।
ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।